ନମୋ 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 ହେ ମହାଦେବ, ପ୍ରଣତି ଜଣାଇ ଚରଣେ ତବ। ନମୋ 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 ହେ ମହାଦେବ, ପ୍ରଣତି ଜଣାଇ ଚରଣେ ତବ। ହେ ଡମ୍ବରୁ ତାର ପ୍ରଭୁ ମହେଶ୍ୱର, ହେ ଡମ୍ବରୁ ତାର ପ୍ରଭୁ ମହେଶ୍ୱର, ଦୟା କରିବ, ପ୍ରଣତି ଜଣାଇ ଚରଣେ ତବ। ସଂସାର ରକ୍ଷାରେ ବିଷ କଲ ପାନ, ବୋଲାଇଲ ପ୍ରଭୁ ନୀଳକଣ୍ଠ ନାମ। ଓମ୍ ନମଃ ଶିବାୟ ପ୍ରଭୁ ମୃତ୍ୟୁଞ୍ଜୟ, ଓମ୍ ନମଃ ଶିବାୟ ପ୍ରଭୁ ମୃତ୍ୟୁଞ୍ଜୟ, ସୁଦୟା ହେବ, ପ୍ରଣତି ଜଣାଇ ଚରଣେ ତବ। ଶେଷରେ ମୋ ଭୋଗ ଥାଳିଟାକୁ ଫିଙ୍ଗିଦେଲୁ। ଆରେ କିଏ ତୁ?
ଏଇ! ଆରେ ତୁ ବୋଲି କହିଲେ ମୋ ହାଇକିନା ମାରିଦେବି। ଆଉ ଯଦି ଗେଲେଇ ହୋଇ କହିବୁ, ଏ ଅନ୍ତରାକ୍ଷ ମତେ ଏମିତି କାହିଁକି ଧୋକା ଦେଲ, ତାହେଲେ ଛାତି ଉପରକୁ ଟାଣି ଆଣି ଲେଖିଦେବି ଗୋଟାଏ ପ୍ରେମର କାହାଣୀ। ଆଉ ସେ କାହାଣୀରେ ତୁ ହେବୁ ନାୟିକା, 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 ଆଉ ମୁଁ ହେବି ନାୟକ।
ଶସ୍ତା ନୁହେଁ ଯେ ତାକୁ ତୁ ଖେଳନା ପରେ ବ୍ୟବହାର କରିବ।
ଏ ଏଥିରେ ରାଗିବାର କଣ ଅଛି? ତା ଛଡ଼ା ଏ ଆମ ମହାପ୍ରଭୁଙ୍କର ଏ କଣ ବା ଭୁଲ ଅଛି? ଷଣ୍ଢ ବାଟରେ ଯାଉଛି ମାନେ ତମେ ରାସ୍ତା ଗେଡ଼େ ହେଇ ଚାଲିଯିବା। ଆଉ ଷଣ୍ଢ ତମ ଠାରେ ଡକା ହେଇଛି। ତମ ଭଳିଆ ଛଡ଼ା ଦେଖିବା ମାତ୍ରେ ଷଣ୍ଢ ପୁରା ଠିଆ।
ଆରେ ମୂର୍ଖ, ତୁମ ମାନଙ୍କର କଣ ମା ଭଉଣୀ ନାହାନ୍ତି? ମା ଭଉଣୀ ନାହାନ୍ତି ତୁମ ମାନଙ୍କର?
ଅଛନ୍ତି। ଆମ ମହାପ୍ରଭୁଙ୍କର ମା ଅଛି, ଏ ଭଉଣୀର ଅଛି, ହେଲେ ମାଇପ ନାହିଁ। କାଇଁ, ତୁ କଣ ହବୁ କି?
ଏଇ ରୁହ।
ମାଇଲା ମାଇଲା।
ଏଇ ସୁଷମା, ଏ ଅନ୍ତରାକ୍ଷ କଥା ଉପରେ କଥା କହିବାକୁ ତୋର ଏମିତି ସାହସ ହେଲାରେ?
ତୁ ଏମିତି କିଏ କି?
ଆଲୋ ବାଘ! ଯେଉଁ ବାଘ ତୋ ପରି ଗୋଟାଏ ସୁନା ହରିଣୀର ମାଂସକୁ ଚାଖିବା ପାଇଁ ଏତେ ଦୂର ଧାଇଁ ଆସିଛି, ଦେ ତୋ ଦେହର ମାଂସ ନ ଚାଖି ଚାଲିଯିବ।
ଅନ୍ତରାକ୍ଷ।
ହଁ, ମୁଁ ଅନ୍ତରାକ୍ଷ। ଆରେ ଆସ ଆସ ସୁଷମା, ଥରେ ତୁମ ଦେହର ସ୍ୱାଦ ଚାଖିବାକୁ ରେ।
ଅନ୍ତରାକ୍ଷ।
ଆସ ଆସ ସୁଷମା, ଆରେ ଆ ମା। ଆସ ସୁଷମା, ବିଳମ୍ବ କର ନାହିଁ ଜମା। ଆସ ସୁଷମା। ଆସ ସୁଷମା, ବିଳମ୍ବ କର ନାହିଁ ଜମା। ଆସ ସୁଷମା। ଆଲୋ ଦେଖି ତ ଯୌବନ ଢଙ୍ଗ, ମନେ କାମ ନା ତରଙ୍ଗ। ଦେଖି ତ ଯୌବନ ଭଙ୍ଗ, ମନେ କାମ ନା ତରଙ୍ଗ। ଦେଇ ଯାଉଛି ଧକ୍କା ଶିର। ଆସ ସୁଷମା। ଓ ନାଲି ଓଠ ନୀଳ ନେତ୍ର ଶିଖାଉଛି କାମ ସୂତ୍ର। ନାଲି ଓଠ ନୀଳ ନେତ୍ର ଶିଖାଉଛି କାମ ସୂତ୍ର। ବଜାଇ ଦିଏ ସାରେ ଗାମା। ଆସ ସୁଷମା।
ରୂପ ମାଧୁରୀ କଲିଜା ଲାବଣ୍ୟ ରୂପ ମାଧୁରୀ କଲିଜାକୁ ନିଏ। ଚୁମଲକି ଦେବ ମାମା ଆଶା ସୁଷମା।
ସତରେ ସତରେ ଅନ୍ତରାକ୍ଷ, ତୁମେ ଏତେ ରାଗୁଛ କାହିଁକି? ମୁଁ ତୁମକୁ ପ୍ରକୃତରେ ଭଲ ପାଉଛି। ହଁ, ମୁଁ ତୁମକୁ ଭଲ ପାଏ। ହେଲେ ତୁମେ ଜମାରୁ ବ୍ୟସ୍ତ ହୁଅନି। ମୋର କିନ୍ତୁ ଗୋଟେ କଥା ରଖିବ, ତୁମେ ମତେ କେବେ ଧୋକା ଦେବନି ତ?
ଆରେ, ତୁମର କଣ ବିଶ୍ୱାସ ହେଉନି?
ଏଥିରେ ଅବିଶ୍ୱାସ କରିବାର କଣ ଅଛି ଯେ? ଏ ଆମ ମହାପୁରୁ ଏ ତମ ଭଳିଆ ଏ 15 ଜଣ ନାରୀ ସାଙ୍ଗରେ ଏ ଡାରେ ନାରେ ହେଇଯାଇଛନ୍ତି। ଆପଣ ତ ହେଲ 16 ନମ୍ବର। ଆଉ ଏ ଧୋକା ଦେବେ ବୋଲି ଭାବୁଛ କିପରି ଆଜ୍ଞା?
ଆରେ ମୂର୍ଖ, ଆରେ ତୁ ତ ବୁଢା ହେଇଗଲୁଣି।
ହଁ। ମୁଁ
କାଲି କି କାଲି ମଶାଣିକି ଯିବୁ।
ଆଉ କୋଉଠା ବୁଢା ମୋର?
ଆଉ ତୁ ପ୍ରେମର ମୂଲ୍ୟ ବୁଝିବୁ କିପରି?
ମୁଁ ଶିଖିନି ପ୍ରେମ।
ଆସ ଆସ ଅନ୍ତରାକ୍ଷ, ଥରେ ମତେ ସୁଷମା ଡାକି ତୁମ ବାହୁବନ୍ଧନରେ ବାନ୍ଧି ଦିଅ ମତେ। ଆସ ଅନ୍ତରାକ୍ଷ।
କହୁଛ ସୁଷମା?
ଆସ ଅନ୍ତରାକ୍ଷ।
ସୁଷମା।
ଅନ୍ତରାକ୍ଷ।
ସୁଷମା।
ଆସ ଅନ୍ତରାକ୍ଷ।
ଏଇ ସୁଷମା।
ଛି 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 ଛି, କି ମାଡ ବେ! ଏ ଲଜ୍ଜା ଆଜ୍ଞା, ଲଜ୍ଜା।
ଆରେ, ତୁମମାନଙ୍କୁ ଟିକେ ଲଜ୍ଜା ଲାଗୁନାହିଁ? ଏମିତି ଟିକେ ଶୁମ୍ଭ ନିଶୁମ୍ଭ ନାରୀ ପ୍ରେମରେ ପଡି ନିଜ ଶିର ଉପରେ ହାତ ରଖି ଶୋଇ ଯାଇଥିଲେ ଅଭଙ୍ଗା ନିଦରେ। ଆଉ ଯଦି ତୁମ ଜୀବନ ପ୍ରତି ଲୋଭ ଅଛି, ତେବେ ଛାଡ଼ିଦେବ ରାସ୍ତାରେ ମତେ। ତା ନହେଲେ ତମେ ମାନେ ମଧ୍ୟ ଶୋଇଯିବ ଏଇ ଅଭଙ୍ଗା ନିଦରେ। ଛାଡ଼ିଦେ କହୁଛେ, ଛାଡ଼ିଦେ ମୋ ରାସ୍ତାରେ ମତେ।
ଏଇ ସୁଷମା, ତୋ ପରି ଗୋଟାଏ ସୁନା ହରିଣୀ ମୋ ପରି ଗୋଟାଏ ଶାଦୁଳ ସାମ୍ନାରୁ ଖସିଗଲେ ମୋ ମନଟା ଦୁଃଖ ହେବନି? ମୁଁ ତତେ ଆଜି ରକ୍ତାକ୍ତ କରିବି ନା।
ଯାଇଛୁ ଭାଇ, ଭାଇ।
ହଁ, ମୁଁ ଆସିଯାଇଛି। ତୁ ଆଉ ବ୍ୟସ୍ତ ହନା, ଏମାନଙ୍କ କଥା ମୁଁ ବୁଝୁଛି। ଏ ମୂର୍ଖ, ଶେଷରେ ଶେଷରେ ତୁମେ ମୋ ଭଉଣୀ ଉପରକୁ ଖରାପ ନଜର ପକାଇଛ। ନିଶ୍ଚୟ ଏ କଥା ମୁଁ ଆଜି ରାଜାଙ୍କ ଆଗରେ କହିବି। ତାପରେ ତୁମ ଅବସ୍ଥା କଣ? ଆପଣଙ୍କୁ ପଦାଘାତ କରିଛି, ମୋତେ କ୍ଷମା କରିଦେବେ ଆଜ୍ଞା।
ଭାଇ, ଶେଷରେ ଶେଷରେ ତୁ ଏ କଥା କହିପାରୁଛୁ ଭାଇ? ମୁଁ ପୁଣି ଅନ୍ତରାକ୍ଷକୁ
ବିବାହ କରିବୁ?
ଭାଇ।
ଆଲୋ ଏ ପାଗେଳି, ଝିଅ ଜନମ ପରା ପର ଘରକୁ।
ଭାଇ।
ପାଣି ହେଉ ବା ପାହାଡ ହେଉ, ତୋତେ ଦିନେ ନା ଦିନେ ଶାଶୁ ଘରକୁ ଯିବାକୁ ହେବ।
ଭାଇ।
ଆଉ ଏତେ ବଡ ପ୍ରସ୍ତାବଟା ଆସିଛି ଯେତେବେଳେ, ହାତ ଛଡା କରିବାଟା ଉଚିତ ମନେ ହେଉନି ସୁଷମା।
ଭାଇ।
ହଁ ଲୋ ସୁଷମା, ଆଜି ଯଦି ବାପା ମା ଦୁହେଁ ଥାନ୍ତେ, ତେବେ ମତେ ତୋ ଚିନ୍ତା କରିବାକୁ ପଡିନଥାନ୍ତା ଲୋ ସୁଷମା।
ଭାଇ।
ମହାପ୍ରଭୁ, ଆପଣଙ୍କ ଜାତକ ପେଡ଼ିଟା ଏ ଖୋଲିଗଲା ବୋଲି ଜାଣ।
ଆରେ ତୁମେ
ए तुम्हारा बहन ए रानी हो गई, हमारा महापुरुष ये राजा बन गया और हम ये सेना मंत्री हो गए। और तुम पहले वो अस्त्र पकड़ो, बाद में मैं रेडी करेगा और तुम ना सेनापति हो गई।
ଏ ଅନ୍ତରାକ୍ଷ, ତୁମେ କାଳକୂଟର ସରଳ ପ୍ରତିଛବି ଦେଖିଛ, କିନ୍ତୁ ଏବେ ତୁମେ ମୋ କରଳ ରୂପ ଦେଖିବ, କରଳ ରୂପ। କରିବୁ ଆଜି ଅନ୍ତରାକ୍ଷ, ନାରୀ ଉପରେ ତେଣୁ ଅଶୁଭ ଲକ୍ଷ୍ୟ କରିବୁ ଆଜି ଅନ୍ତରାକ୍ଷ। ଆରେ କଲମନ୍ଦ କର୍ମ ଧାତ୍ତା ହେଲା ବାମ, ଆରେ କଲମନ୍ଦ କର୍ମ ଧାତ୍ତା ହେଲା ବାମ, କ୍ରୋଧ ନଳରେ ଜଳୁଛି ବଂଶ। ଆରେ ହସ୍ତପଦ ଦେବୀରେ ଛେଦି ନେବୁ ତୁ ଜୀବନ୍ତ ସମାଧି। ଆରେ ଦୂରେ ଦେଖ ଯମ ପୋଛିଲା ତୋ ନାମ, ଆରେ ଦୂରେ ଦେଖ ଯମ ପୋଛିଲା ତୋ ନାମ, ନର୍କ କୁଣ୍ଡେ ଦେବ ଅମାପ ଦୁଃଖ। ଆରେ ଶଶକ ହୋଇ ସିଂହ ସଙ୍ଗେ, ଆରେ ଶଶକ ହୋଇ ସିଂହ ସଙ୍ଗେ ବାର୍ତ୍ତାଳାପ କରୁଛୁ ରଙ୍ଗେ।